ନିଆଳି ଟିକାକରଣ କେନ୍ଦ୍ରରେ ଅବ୍ୟବସ୍ଥା ଅଭିଯୋଗ। ପରିଚାଳନାରେ ତ୍ରୁଟି ଯୋଗୁଁ ଲୋକେ ଟିକା ନେବାକୁ ଆସି ହଟହଟା ହୋଇଥିବା ଦେଖାଦେଇଛି। ଟିକା କେନ୍ଦ୍ରରେ ପୋଲିସ କର୍ମଚାରୀ ନିଯୁକ୍ତି ଥିଲେ ମଧ୍ୟ ପରିଚାଳନା ଠିକ୍ ଭାବରେ ନ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। କିଛି ବାହାର ଲୋକେ କେନ୍ଦ୍ର ମଧ୍ୟରେ ପଶି ଟିକା ଦାନରେ ବ୍ୟାଘାତ ସୃଷ୍ଟି କରିଥିବାର ଅଭିଯୋଗ ହେଉଛି। ଦ୍ୱିତୀୟ ଟିକା ନେବାକୁ ଆସି ବରିଷ୍ଠ ନାଗରିକମାନେ ଏହି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଟିକା କେନ୍ଦ୍ରକୁ ବାହାର ଲୋକଙ୍କୁ କିଏ ଏବଂ କାହିଁକି ଅନୁମତି ଦେଉଛି, ସେ ନେଇ ଲୋକେ ପ୍ରଶ୍ନ କରିଛନ୍ତି।
ଦ୍ୱିତୀୟ ଡୋଜ୍ ନେବା ପାଇଁ, କିନ୍ତୁ ଏଠି ଏତେ ଲୋକ ଗହଳି ଯେ ଭୟ ଲାଗୁଛି ସେ ନମ୍ବର ପାଖକୁ ଯିବା ପାଇଁ। ଆଉ ସହଜେ ଆମେ ରୋଗୀ ଲୋକ, ଆମକୁ ଆହୁରି ବି ବେଶୀ ଡର, ଭାବୁଛୁ ଫେରିଯିବୁ। ଆଉ ଗଭର୍ଣ୍ଣମେଣ୍ଟ ତ ଏମିତି କରିଛି, ଆଉ କିଛି ନିୟମ ନାହିଁ ନା କିଛି ନାହିଁ। ଆଉ କେଉଁଠୁ ଠିକ୍ସେ ଆସୁଥିଲେ କାହିଁ ଏତେ ଲୋକ ଗହଳି ହେଉଥାନ୍ତେ? ଅଳ୍ପ ଡୋଜ୍ ଅଛି, ଅଳ୍ପ ଡୋଜ୍ ଅଛି, ଅଳ୍ପ ଲୋକ ଅଛି, ଅଳ୍ପ ଲୋକ ନେବେ, ହେଇପାରିବ ନାହିଁ। ମୁଁ ତ 7ଟାରେ ଅଛି, ମୋର 197 ସିରିଏଲ୍ ପଡ଼ିଛି। ଆଉ କ'ଣ ରାତି 5ଟାରେ ସେଠି ଶୋଇଥାନ୍ତେ ନା କିସ?
ମୁଁ ଅଧୁନାତମ ବାରମ୍ବାର ଫେରି ଯାଉଛି ଏବଂ ଟୀକା ମିଳୁନାହିଁ। ଏଠାରେ ଟୀକାକରଣ ପାଇଁକି କୌଣସି ସୂଚନା ମଧ୍ୟ ଦିଆଯାଉନାହିଁ। ଯେଉଁମାନେ ସବୁ ନିୟମିତ ଭାବରେ ପ୍ରଥମ ଡୋଜ୍ ନେଇଛନ୍ତି, ତାଙ୍କୁ ସୂଚନା ପ୍ରଦାନ କରାଯାଉନାହିଁ। ଗୋଟେ ଅଣଆନୁଷ୍ଠାନିକ ଭାବରେ ଡିକ୍ଲାରେସନ୍ କରିଦେଉଛନ୍ତି। ତାପରେ ହଜାର ହଜାର ସଂଖ୍ୟକ ଲୋକ ଆସି ଏଠି ବିପୁଳ ସମାଗମ ହେଉଛି। ଯାହାଦ୍ୱାରା କ'ଣ ହେଉଛି, ନିଆଳିରେ ଅତ୍ୟଧିକ ସଂକ୍ରମଣ ସଂଖ୍ୟା ବୃଦ୍ଧି।
ଯାଜପୁର ଧର୍ମଶାଳା ତହସିଲ ଅଧୀନରେ ଥିବା କଳାପଥର ଖାଦାନ ନିଲାମରେ ଚଞ୍ଚକତା ଅଭିଯୋଗ। ଅଧିକ ବିଡର ପକାଇଥିବା ଲୋକଙ୍କୁ ବାଦ ଦେଇ କମ୍ ବିଡର ପକାଇଥିବା ଲୋକଙ୍କୁ ଖାଦାନ ନିଲାମ ଦେବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଜଣେ ବିଡର ଅଭିଯୋଗ କରିଛନ୍ତି। ଧର୍ମଶାଳା ତହସିଲ ଅଞ୍ଚଳରେ କଳାପଥର ସୈରାତଗୁଡ଼ିକୁ ଆଗାମୀ 5 ବର୍ଷ ପାଇଁ ନିଲାମ ଦେବା ପାଇଁ ତହସିଲ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତି ଅନୁସାରେ ଆବେଦନ କରିଥିବା ସମସ୍ତ ବିଡରଙ୍କ ଉପସ୍ଥିତିରେ 24 ତାରିଖରେ ଟେଣ୍ଡର ବାକ୍ସ ଖୋଲାଯାଇଥିଲା। ଏଥିରେ ସର୍ବୋଚ୍ଚ ଏବଂ ସର୍ବନିମ୍ନ ବିଡରଙ୍କ ନାମ ଜଣାପଡ଼ିଥିଲା। ତେବେ ରାହାଟପୁର 8 ନମ୍ବର ସୈରାତ ପାଇଁ ଘୋଷଣା କରାଯାଇଥିବା ସର୍ବୋଚ୍ଚ ବିଡରଙ୍କ ନାମ ଘୋଷଣା କରା ନଯିବାକୁ ନେଇ ଆବେଦନକାରୀ ବିଡର ପ୍ରିୟଦର୍ଶନ ଧୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଆବେଦନକାରୀ ପ୍ରଦାନ କରିଥିବା ଆବଶ୍ୟକ କାଗଜପତ୍ର ନଥିବାରୁ ତାଙ୍କୁ ଏଥିରୁ ବାଦ୍ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆମେ 3 କୋଟି 80 ଲକ୍ଷ ଟଙ୍କାର ବିଜି ଦେଇଛୁ। EMD ମଧ୍ୟ ଆମେ ସରକାରଙ୍କ ପାଖରେ ଦାଖିଲ କରିଛୁ ଏବଂ ହାଇଏଷ୍ଟ ରେଟ୍ରେ ମଧ୍ୟ ମୂଲ୍ୟ ନିର୍ଦ୍ଧାରିତ କରିକି ଆମେ ଦାଖଲ କରିଥିଲୁ, ଯାହାଫଳରେ କି 24 ତାରିଖ ଦିନ ମାନ୍ୟବର ଯେଉଁ ତହସିଲଦାର ମହାଶୟ ଏବଂ ସବ୍ କଲେକ୍ଟରଙ୍କ ସମ୍ମୁଖରେ ଇଏ ଡିକ୍ଲେୟାର କଲେ। 24 ତାରିଖ ଠାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ନୋଟିଫିକେସନ୍ କରାଗଲା ନାହିଁ, ଦିଆଗଲା ନାହିଁ।
ଯେ ଜନମାନଙ୍କ ଟେକ୍ନିକାଲ ବିଡ୍ରେ କ୍ୱାଲିଫାଏ କରିବେ ନାହିଁ, ତାଙ୍କର ପ୍ରାଇସ୍ ବିଡ୍ କାଉଣ୍ଟ କିଆଯାଉନାହିଁ। ଏଠି ଗୋଟେ ଦୁଇଟା ପଏଣ୍ଟ ଉପରେ ଯେଉଁ କନଫ୍ୟୁଜନ୍ ଥିଲା, ସେ ଉପରେ ଗଭର୍ଣ୍ଣମେଣ୍ଟର 22 ତାରିଖରେ ଗତ ମାସରେ କ୍ଲାରିଫିକେସନ୍ ଆସିଲା। ସେ କ୍ଲାରିଫିକେସନ୍ ଅଗେନଷ୍ଟରେ କିଛି କିଛି ଜନମାନଙ୍କ ଯେଉଁ ଥିଲେ, ଯାହା document were not in order, ତାର ଯେଉଁ ବିଡ୍ ଥିଲା ସେ ରିଜେକ୍ଟ ହେଇଗଲେ। ତ ଯେ ଜନମାନଙ୍କ ଯେଉଁ ବିଡ୍ ଗ୍ରାଉଣ୍ଡ ଯେଉଁ ଅଛି, ଟେକ୍ନିକାଲ କ୍ୱାଲିଫିକେସନ୍ ନାହିଁ, ସେ ଜନମାନଙ୍କ ବିଡ୍ ନିଆଯାଇପାରିବେ ନାହିଁ। ତ ସେହି ଗ୍ରାଉଣ୍ଡରେ ଯାହାର ଡକ୍ୟୁମେଣ୍ଟ ଅର୍ଡ଼ରରେ ଥିଲାନି, ଦେ have been rejected. ତ କିଛି କିଛି କେସେସରେ ଏମିତି ହେଲା, ଯେଉଁ ହାଇଏଷ୍ଟ ବିଡ୍ ଯେଉଁ କୋଟ୍ କରିଥିଲା, ତା ଡକ୍ୟୁମେଣ୍ଟ ଅର୍ଡ଼ରରେ ଥିଲାନି, ସେ ରିଜେକ୍ଟ ହେଇଗଲେ। ସେ ଯେଉଁ ନେକ୍ସଟ ହାଇଏଷ୍ଟ ଅଛି, ସେ ଅଟୋମେଟିକଲି ପାଏ।
ଅମାନିଆଙ୍କଠାରୁ ଚାଲିଛି ଫାଇନ୍ ଆଦାୟ। ବାଲେଶ୍ୱର ସୋର ବଜାରରେ ପୋଲିସ ଏବଂ ସୋର ମ୍ୟୁନିସିପାଲିଟିର ପୌର ନିର୍ବାହୀ ଅଧିକାରୀ ମିଳିତ ଭାବରେ ଚଢ଼ାଉ କରି ଫାଇନ୍ ଆଦାୟ କରୁଛନ୍ତି। ଏହି ଚଢ଼ାଉରେ ବଜାରରେ 3ଟି ଦୋକାନରୁ ମାସର ଶେଷ ତାରିଖ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ଲକଡାଉନ ସମୟରେ ବଜାରରେ ସୁନା ଦୋକାନ, ଲୁଗା ଦୋକାନ ଓ ମୋବାଇଲ ଦୋକାନ ଖୋଲିବାକୁ ସରକାରଙ୍କର ଅନୁମତି ମିଳିନାହିଁ। କିନ୍ତୁ ସୋର ବଜାରରେ 3 ଜଣ ଅମାନିଆ ଦୋକାନ ଖୋଲିଥିବାରୁ ତାଙ୍କ ଦୋକାନକୁ ସିଲ୍ କରିବା ସହିତ ମାସ୍କ ପିନ୍ଧି ନଥିବା ଏବଂ କୌଣସି କାମ ନଥାଇ ବାହାରକୁ ଆସିଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିବା ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
ଏଠି ମେଡ଼ିସିନ, ବାପାଙ୍କ ମେଡ଼ିସିନ ପାଇଁ ଆଇଥିଲେ ସାର୍, 200 ଟଙ୍କା ଫାଇନ୍ କରୁଥିଲେ। ଏଠି ମେଡ଼ିସିନ ପାଇଁ ଦେଖାଉଛି ପ୍ରେସକ୍ରିପସନ୍ ବି ଗାଳି ଦେଉଛନ୍ତି, ସବୁ ଇଏ କରୁଛନ୍ତି, ହଇରାଣ ହେଉଛନ୍ତି ସାର୍ ଆମେ ସବୁ ସାର୍।
କେତେ ଟଙ୍କା ଫାଇନ୍ ଦେଲେ?
ସାର୍, 500 ଟଙ୍କା।
ସାର୍, ଗାଡ଼ିରେ ଯୋଉ ପ୍ରେସର ଖୋଲିଥିଲେ କାହିଁକି?
ହଁ ସାର୍।
ଗାଡ଼ିରେ ଯୋଉ ପ୍ରେସର ଖୋଲିଥିଲେ କାହିଁକି?
ଏ ଫାଇନ୍ ଭରିବା ପାଇଁ ପ୍ରେସର ଖୋଲି ଦେଉଛନ୍ତି ସାର୍ ସବୁ।
ବାହାର, ହଁ, ବାହାର ପାଇଁ ଯାଉଥିଲି। ଖଇରା ହେଉଛି ନୂଆଗାଁର ପୁଅ ବାହାର ପାଇଁ ଖଇରା ଯାଉଛି। ଫାଇନ୍ ପକେଇଛନ୍ତି କଲେଜ ଛକ କତିର, ଗେଟ୍ କତିର ଫାଇନ୍ ଦେଇଛନ୍ତି।
କେତେ ଟଙ୍କା ଫାଇନ୍ ଦେଲେ?
200 ଟଙ୍କା ଦେଇଛି। ଆମେ ଯାଉଥିଲୁ ହେଉଛି 10, ଇଏ ଗାଡ଼ି ଥିଲା 10, ଆଉ ଗୋଟେ ଗାଡ଼ି ଆସୁଛି ସେଟା ବୋଧେ ସେଇ 7-8 ଖଣ୍ଡେ, ଆଉ ବଡ଼ ଗାଡ଼ି ଅଛି 25 25 26।
ଏତେ ଲୋକ କାହିଁକି ଯାଉଛନ୍ତି?
ପାରମିସନ୍ ଆଣିଛନ୍ତି ଥାନାରୁ ମୋତେ। ୱାଇସ୍, ହଁ, ୱାଇସ୍ ଚିହ୍ନିବେ ମ୍ୟାଡ଼ାମ୍, ଆଉ ବାଡ଼ିଆଉଥିଲେ ସବୁ ଦେଇଛନ୍ତି ମୋତେ ପାରମିସନ୍।
ଏବେ ଦୁଇଟା ଦୋକାନ ସିଲ୍ ହେଲା, ଗୋଟେ ଲୁଗା ଦୋକାନ ଆଉ ଗୋଟେ ଗହଣା ଦୋକାନ। ବାକି ଫାଇନ୍ କଟା ଚାଲିଛି ଲୋକମାନେ ଯେଉଁମାନେ ଗାଡ଼ିରେ ଯିବା ଆସିବା କରୁଛନ୍ତି। ସେଇ ତ ଅମାନିଆ, ସେମାନେ ତ ମାନୁନାହାନ୍ତି, ଯାହା କହିଲେ ବି ବୁଝୁନାହାନ୍ତି। ତାଙ୍କୁ ଲାଗୁଛି ଏଇଟା ଗୋଟେ ଗାଡ଼ି ଦେଖିବା, ଦୌଡ଼ି ପଳେଇବା, ଏଇଟା ଗୋଟେ ମଜା।
ଏଇଭଳିଆ ନେଉଛନ୍ତି। ଆଉ ହଁ, ସେଇଟା ଗୋଟେ ସରପ୍ରାଇଜ୍ ଥିଲା। ଗୋଟେ ଗାଡ଼ିରେ ପାଖାପାଖି 10ଟା ଲୋକ ଥିଲେ, ଯେଉଁଟାକି ସେଥିପାଇଁ କୋଭିଡ଼ ନିୟମ ଅନୁସାରେ ତାଙ୍କୁ ସବୁ ଓହ୍ଲେଇଲୁ, ଫାଇନ୍ କାଟିଲୁ। ସେମାନଙ୍କର ଆଉ ଗୋଟେ ଗାଡ଼ି ଆସିଲା, ସେଥିରେ ଗଲେ।
ଝଡ଼ିପୋକ ତରକାରୀ ଖାଇ ଗୋଟିଏ ପରିବାରର 5 ଅସୁସ୍ଥ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ମହୁଲପଙ୍ଗା ଗାଁର ଗାର୍ଗୀ ସାମରାୟଙ୍କର ସ୍ତ୍ରୀ ଝଡ଼ିପୋକ ସଂଗ୍ରହ କରି ତରକାରୀ କରିଥିଲେ। ସେହି ତରକାରୀକୁ ପରିବାରର ସମସ୍ତ ସଦସ୍ୟ ଖାଇଥିଲେ। ଖାଇବାର କିଛି ସମୟ ପରେ ପରିବାର ଲୋକେ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ସେମାନଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏମାନଙ୍କ ମଧ୍ୟରୁ 4 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର କହିଛନ୍ତି। ବ୍ୟାଙ୍କ ଋଣ କିସ୍ତି ଅବଧି ଏବଂ ବୀମା ଅବଧିକୁ 3 ମାସ ଘୁଞ୍ଚାଇବା ପାଇଁ ଦାବି। କେନ୍ଦ୍ର ସରକାରଙ୍କ ପାଖରେ ଏହି ଦାବି କରିଛି ଓଡ଼ିଶା ବସ୍ ମାଲିକ ସଂଘ। ଏଥିସହିତ ଏପ୍ରିଲ, ମେ ଏବଂ ଜୁନ୍ ମାସର ରୋଡ୍ ଟ୍ୟାକ୍ସ ଛାଡ଼ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛି ସଂଘ। ଲକଡାଉନ ପାଇଁ ରାଜ୍ୟରେ ପ୍ରାୟ 14,000 ବସ୍ ଚଳାଚଳ କରୁନଥିବାରୁ ବ୍ୟବସାୟ ବନ୍ଦ ରହିଛି। କିନ୍ତୁ ଏହି ସମୟରେ ରୋଡ୍ ଟ୍ୟାକ୍ସ, ବ୍ୟାଙ୍କ କିସ୍ତି ଏବଂ ବୀମା ରାଶି ଦେବାକୁ ପଡୁଛି ବୋଲି ଅଭିଯୋଗ କରିଛି ସଂଘ। ତେଣୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏହି ଦାବି ପୂରଣ ନ କଲେ ଲକଡାଉନ ଉଠିବା ପରେ ରାଜ୍ୟରେ ବସ୍ ଚଳାଚଳ ଅସମ୍ଭବ ହେବ ବୋଲି କହିଛନ୍ତି ସଂଘର ମୁଖପାତ୍ର ଦେବାଶିଷ ନାୟକ।
ଆମେ ଲାଷ୍ଟ ଟାଇମ୍ ଯେଉଁ ଲକଡାଉନ୍ ହେଇଥିଲା, ସଟ୍ଡାଉନ୍ ହେଇଥିଲା, ସେଥିରେ ଆମର ଷ୍ଟେଜ୍ କ୍ୟାରେଜ୍ ବସ୍ ଗୁଡ଼ା ସବୁ ଚଳାଚଳ କରୁଥିଲା, କିଛି ଅସୁବିଧା ହେଉନଥିଲା। ଆମେ ମଧ୍ୟ କୋଭିଡ଼ର ରୁଲ୍ସ ରେଗୁଲେସନ୍ ମାନିକିରି ବସ୍ ଚଳାଚଳ କରୁଥିଲୁ। ସେଥିରେ ଉଭୟ ଯାତ୍ରୀମାନଙ୍କର ସୁବିଧା ହେଉଥିଲା ଏବଂ ବସ୍ ମାଲିକଙ୍କର କିଛି ଅସୁବିଧା ହେଉନଥିଲା, ଚାଲିଥିଲା। କିନ୍ତୁ ଏଥର କ'ଣ ହେଲା, ସମ୍ପୂର୍ଣ୍ଣ ବନ୍ଦ ହେଇଯିବାରୁ ଯାତ୍ରୀମାନେ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି ଏବଂ ବସ୍ ମାଲିକମାନେ ବର୍ତ୍ତମାନ ଗାଡ଼ି ଠିଆ କରି ଟ୍ୟାକ୍ସ ଦେବୁ ଆମେ, ଏବଂ ଗାଡ଼ି ଠିଆ କରି କିସ୍ତି ଦେବୁ, ଗାଡ଼ି ଠିଆ କରି ଇନ୍ସୁରାନ୍ସ ପ୍ରିମିୟମ୍ ଯେଉଁ ଆମର ଡେଜ୍ ଗୁଡ଼ା ଯେତିକି ଦିନ ଅଛି ସେ ଲାଇଫ୍ କମି କମିକା ଯାଉଛି। ଏସବୁ ଜିନିଷ ଆମର କ୍ଷତି ହେଉଛି ଏବଂ ଷ୍ଟାଫ୍ମାନଙ୍କୁ ମଧ୍ୟ ଦରମା ଦେଉଛୁ ଠିଆ କରି।
ଆମ୍ବ ତୋଳିବାକୁ ନେଇ ଯୁବକଙ୍କୁ ମାଡ଼ ପ୍ରତିବାଦରେ ଲୋକଙ୍କର ଥାନା ଘେରାଉ। ଏଭଳି ଅପ୍ରୀତିକର ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଆମ୍ବାଦଳା ଥାନା ଅନ୍ତର୍ଗତ ରାଣୀପିଣ୍ଡା ଗାଁରେ। ଗତ 10 ତାରିଖ ଦିନ ରାଣୀପିଣ୍ଡା ହରିଜନ ସାହିର ଜଣେ ଯୁବକ ଗାଁ ତୋଟାରୁ ଆମ୍ବ ତୋଳିଥିଲା। ଏହାକୁ କିଛି ଲୋକେ ବିରୋଧ କରିଥିଲେ। ଆମ୍ବ ତୋଳିଥିବା ଯୁବକଙ୍କୁ ନିର୍ଧୁମ ମାଡ଼ ମଧ୍ୟ ମାରିଥିଲେ। ଘଟଣା ପରେ ହରିଜନ ସମ୍ପ୍ରଦାୟ ପକ୍ଷରୁ ଆମ୍ବାଦଳା ଥାନାରେ ଏତଲା ଦିଆଯାଇଥିଲା। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶତାଧିକ ମହିଳା ଓ ପୁରୁଷ ଆମ୍ବାଦଳା ଥାନାରେ ଘେରାଉ କରିଛନ୍ତି। ପୋଲିସ ଘଟଣାର ସମାଧାନ ପାଇଁ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ଜାରି ରଖିଛି। ମୃତ୍ୟୁ ପରେ ମୃତଦେହ ନେଲେନି ପରିବାର ଲୋକେ। ଦୀର୍ଘ ସମୟ ଧରି ପଡ଼ି ରହିବା ପରେ କାନ୍ଧ ଦେଲେ ଗଞ୍ଜାମ ଭଞ୍ଜନଗର ଉପଜିଲ୍ଲାପାଳ। ଲଣ୍ଡେଇ ସାହି ବାସିନ୍ଦା କାଳିଚରଣ ସାହୁ ଜ୍ୱରରେ ପୀଡ଼ିତ ଥିଲେ। ତେବେ କୋଭିଡ କେୟାର ସେଣ୍ଟରରେ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଥିଲା। କରୋନା ରିପୋର୍ଟ ନେଗେଟିଭ୍ ହେବା ପରେ ବି ମୃତଦେହକୁ ଉଠାଇଲେନି ପରିବାର ଲୋକେ। ଶେଷରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ସମେତ ଟିମ୍ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରି ଶବ ସତ୍କାର କରିଥିଲେ। ପିପିଇ କିଟ୍ ପିନ୍ଧି ଶ୍ମଶାନରେ ଅନ୍ତିମ ସତ୍କାର କରାଯାଇଥିଲା। ଶବ ସତ୍କାର କରୁଛନ୍ତି ସରପଞ୍ଚ। ବଲାଙ୍ଗୀର ଜିଲ୍ଲାରେ ଅନେକ ଲୋକଙ୍କର ଜୀବନ ନେଉଛି କରୋନା। ଗାଁମାନଙ୍କରେ କାହାରି ମୃତ୍ୟୁ ହେଲେ ପାଖ ପଡ଼ୋଶୀ ପାଖ ମାଡ଼ୁନାହାନ୍ତି। ଏପରିକି ପରିବାର ଏବଂ ବନ୍ଧୁ ସମ୍ପର୍କୀୟ ମୁହଁ ମୋଡ଼ି ଦେଉଛନ୍ତି। ଏପରି ସମୟରେ କିଛି ସମାଜସେବୀ ଦେବଦୂତ ସାଜି ଶବ ସତ୍କାର କରିବା ପାଇଁ ଆଗେଇ ଆସୁଛନ୍ତି। ଏପରି ଜଣେ ବ୍ୟକ୍ତି ହେଉଛନ୍ତି ବଲାଙ୍ଗୀର ଗୁଡ଼ଭେଲା ବ୍ଲକ ରୁଷୁଡ଼ା ଗାଁ ପଞ୍ଚାୟତର ସରପଞ୍ଚ କୈଳାସ ବେହେରା। ଯାହାର ମୃତ୍ୟୁ ହେଲେ ପିପିଇ କିଟ୍ ପିନ୍ଧି ସେ ନିଜେ ଶବ ସତ୍କାର କରାଉଛନ୍ତି। ସାଇକେଲରେ ବୁଲି କରୋନା ଲୋକଙ୍କୁ ସଚେତନ କରାଉଛନ୍ତି ବ୍ୟକ୍ତି। ବାଲେଶ୍ୱର ଜିଲ୍ଲା ଡଗରପଡ଼ା ଗାଁର ଗୟାଧର ବିଶ୍ୱାଳ ଏଭଳି କିଛି ଉପାୟରେ ଲୋକଙ୍କୁ ସଚେତନ କରାଉଛନ୍ତି। ସାଇକେଲରେ କଂସବେଶ ଧରି ସଚେତନ ଅଭିଯାନ ଆରମ୍ଭ କରିଛନ୍ତି ଗୟାଧର। 2018 ମସିହାରୁ ସେ ଗାଁ ଗାଁ ଯାଇ ସ୍ୱଚ୍ଛ ଭାରତ ଅଭିଯାନ ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଥିଲେ। ଏବେ 2020 କରୋନା ମହାମାରୀଠାରୁ ସେ ସାଇକେଲରେ ବିଭିନ୍ନ ଜିଲ୍ଲା ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ଏପର୍ଯ୍ୟନ୍ତ ଗୟାଧର 7ଟି ଜିଲ୍ଲାରେ ସାଇକେଲରେ ବୁଲି ସଚେତନ କରିସାରିଥିବାର ସେ କହିଛନ୍ତି।
ଯେତେବେଳେ କରୋନା ଭାଇରସ୍ ଆସିଲା, ମୁଁ ନିଜକୁ ଭାବିନି ମୁଁ ତ କିଛି ସେବା କରିପାରିବି। ସେଇଠୁ କ'ଣ କଲି, ସାଇକେଲରେ ପୋଷ୍ଟର ମାରି ଅଙ୍ଗନବାଡ଼ି ଦିଦି, ଆଶା ଦିଦି କତିରୁ ଆଣି ପେଁକାଳି ବଜେଇ ପ୍ରତ୍ୟେକ ଛକ, ଷ୍ଟାଣ୍ଡ, ତହସିଲ, ଜିଲ୍ଲାପାଳ, ବିଡ଼ିଓ, ଯେତେ ସରକାରୀ କାର୍ଯ୍ୟାଳୟ ଅଛି, ଷ୍ଟାଣ୍ଡ ଅଛି, ସବୁ ଜାଗା ମୁଁ କ'ଣ କଲି ନା ପେଁକାଳି ବଜେଇ କରୋନାର ସଚେତନ ବାର୍ତ୍ତା ଦେଲି। ପେଁକାଳି ବଜେଇଲି, ଲୋକ ଜମା ହେଲେ ଆସିକି, ଭାଇ କାହିଁକି ପେଁକାଳି ବାଜୁଛି? ନା କରୋନାର ସଚେତନ ବାର୍ତ୍ତା ଦିଆହେଉଛି।
କରୋନା ସଂକ୍ରମଣରେ ଆଜି ପୁଣି ଯାଇଛି 19 ଜଣଙ୍କର ଜୀବନ। ଏହି ସଂଖ୍ୟା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2251କୁ ବୃଦ୍ଧି ପାଇଛି। ଦିନକର ବ୍ୟବଧାନ ପରେ ପୁଣି ମୃତ୍ୟୁ ସଂଖ୍ୟା ବଢ଼ିଛି। ଏହା ସହିତ ରାଜ୍ୟରେ ପୁଣି 10,000 ଉପରେ ଚିହ୍ନଟ ହୋଇଛନ୍ତି ପଜିଟିଭ୍। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10,649 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1557 ଜଣ ଚିହ୍ନଟ ହୋଇଥିବା ବେଳେ କଟକ ଦ୍ୱିତୀୟ ସ୍ଥାନରେ ରହିଛି। କଟକ ଜିଲ୍ଲାରୁ 24 ଘଣ୍ଟା ମଧ୍ୟରେ 930 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତୃତୀୟ ସ୍ଥାନରେ ସୁନ୍ଦରଗଡ଼ ଜିଲ୍ଲାରୁ 774 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 557, ସମ୍ବଲପୁରରୁ 494, ମୟୂରଭଞ୍ଜରୁ 404, ବରଗଡ଼ରୁ 391, ଝାରସୁଗୁଡ଼ାରୁ 368, ନୟାଗଡ଼ରୁ 357, ପୁରୀରୁ 335, ନୂଆପଡ଼ାରୁ 331 ଜଣ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲରୁ 267 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ଦିନକରେ 51,451ଟି ନମୁନା ପରୀକ୍ଷଣ ହୋଇଛି। ଏହା ସହିତ 1 ଲକ୍ଷ ପାର କରିଛି ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଗତ କିଛି ଦିନ ହେବ ଦେଶରେ 4000 ଉପରେ ରହୁଛି କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା। ଆଜି ବି ଦିନକରେ 4120 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ରେକର୍ଡ ହୋଇଛି। ଏହି ସଂଖ୍ୟା ସହିତ କରୋନା ସଂକ୍ରମିତ ଜନିତ ଜୀବନହାନି 2,58,317କୁ ବୃଦ୍ଧି ପାଇଛି। ସେଭଳି ଗତ 24 ଘଣ୍ଟାରେ ଦେଶରେ 3,62,727 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,37,03,665କୁ ବୃଦ୍ଧି ପାଇଛି। ଦେଶରେ ଆକ୍ଟିଭ କେସ୍ 37,10,525 ରହିଥିବା ବେଳେ ସୁସ୍ଥ ହେଲେଣି 1,97,34,000 ଏବଂ ଏହା ସହିତ ବର୍ତ୍ତମାନ ସୁଦ୍ଧା 17,72,14,256 ଡୋଜ୍ ଟିକାକରଣ ଶେଷ ହୋଇଛି। କୋଭିଡ ସ୍ଥିତିକୁ ନେଇ ଲକଡାଉନ କଟକଣା। ସକାଳ 6ରୁ ଦିନ 12 ଭିତରେ ଜରୁରୀ ସାମଗ୍ରୀ କିଣାକୁ ଅନୁମତି ରହିଛି। ବିନା କାରଣରେ ବାହାରେ ବୁଲୁଥିବା ଅମାନିଆଙ୍କ ଉପରେ ପୋଲିସର କଡ଼ା ନଜର ରହିଛି। ଅମାନିଆଙ୍କୁ ସାବାଡ଼ କରିବାକୁ ପୋଲିସ ପକ୍ଷରୁ କଡ଼ା ଚେକିଂ ବ୍ୟବସ୍ଥା କରାଯାଉଛି। ପରିବା ଦୋକାନ, ମାଛ, ମାଂସ, ଅଣ୍ଡା, କ୍ଷୀର, ଫଳ ଏବଂ କିରାଣୀ ଦୋକାନକୁ ବିକ୍ରି ଅନୁମତି ରହିଛି। ସହରାଞ୍ଚଳରେ ଲୋକଙ୍କ ପାଖରେ ମାତ୍ର 5 ଦିନ ଦୋକାନ ଖୋଲିବାର ସୁବିଧା ରହୁଥିବାରୁ ସକାଳୁ ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସେହିପରି ପରିବା ବଜାରରେ ମଧ୍ୟ ଲୋକଙ୍କର ପ୍ରବଳ ଭିଡ଼ ରହୁଛି। ଦିନ 12ଟାରେ ଦୋକାନ ବଜାର ବନ୍ଦ ହୋଇଯାଉଥିବାରୁ ଲୋକେ ଖାଦ୍ୟ ସାମଗ୍ରୀ କିଣିବାକୁ ଭିଡ଼ ଲଗାଉଛନ୍ତି। ତେବେ ଦୋକାନରେ ଯେପରି ଭିଡ଼ ନ ହେବ ସେ ନେଇ ପୋଲିସ କଡ଼ା ବ୍ୟବସ୍ଥା କରିଛି। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱକୁ ପାଳନ କରିବାକୁ ଲୋକଙ୍କୁ ପରାମର୍ଶ ଦେଉଛି।